ଦର୍ଶକ ବନ୍ଧୁ, ଆଜି 4.5 କୋଟି ଓଡ଼ିଆଙ୍କର ସବୁଠାରୁ ବଡ଼ ପ୍ରଶ୍ନ ଉପରେ ଦର୍ଶକ ବନ୍ଧୁ ଆଜି ଆମେ ବିତର୍କ କରୁଛୁ, ଆଲୋଚନା କରୁଛୁ। ଦର୍ଶକ ବନ୍ଧୁ, ଆଲୋଚନା ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ମୋଦି ସରକାରର, ଭାଜପା ସରକାରର, ବିଜେପି ସରକାରର 7.5 ବର୍ଷ ଭିତରେ ଓଡ଼ିଶା ପ୍ରତି ଅବଦାନ କ'ଣ? ଦର୍ଶକ ବନ୍ଧୁ, ଯୋଉ କଥା ବନ୍ଧୁ ସୁଧାଂଶୁ ବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଓଡ଼ିଶାର ଅସ୍ମିତା ସହିତ ଯୋଡ଼ି ହୋଇଥିବା ପାରାଦୀପ ବନ୍ଦର କଥା କୁହାଯାଉ, ବିଜୁ ପଟ୍ଟନାୟକ ବିମାନ ବନ୍ଦର କଥା କୁହାଯାଉ, ଆହୁରି ଅନେକ ଜାତୀୟ ସମ୍ପତ୍ତି ଯାହାକୁ ଏବେ ମୋଦି ସରକାର ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର ଏବେ ଘରୋଇ କମ୍ପାନୀ ହାତରେ, ଘରୋଇ ବ୍ୟବସାୟୀ ହାତରେ, ଘରୋଇ ବେପାରୀ ହାତରେ ଟେକି ଦେବା ପାଇଁ ବସିଛି।
ଲଜ୍ଜାଜନକ କଥା,
ଦର୍ଶକ ବନ୍ଧୁ, ଏଇ କଥା ଆମେ ବାରମ୍ବାର କହି ଆସିଛୁ। ଜାତୀୟ ସମ୍ପତ୍ତିର ଘରୋଇକରଣ, ବେପାରୀକରଣକୁ ନେଇକି ଦର୍ଶକ ବନ୍ଧୁ ଆମେ ବିରାଟ ବଡ଼ ବିତର୍କ ମଧ୍ୟ କରିଛୁ। ଓଡ଼ିଶାର ତମାମ ରାଜନୈତିକ ଦଳକୁ ନେଇକି ଦର୍ଶକ ବନ୍ଧୁ ଆମେ ପ୍ରଶ୍ନ ପଚାରିଥିଲୁ ଯେ ଓଡ଼ିଶାର ଜାତୀୟ ସମ୍ପତ୍ତିର ବେପାରୀକରଣ ଦର୍ଶକ ବନ୍ଧୁ କାହା ସ୍ୱାର୍ଥରେ? ଆଜି ଠିକ ସେଇ ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କୁ ପଚାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ପଚାରିଛନ୍ତି, ବିଜେପି ସରକାରକୁ ପଚାରିଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦର୍ଶକ ବନ୍ଧୁ, ଆଜି ପ୍ରଣବ ବାବୁ ନବରଙ୍ଗପୁରରେ ଯୋଉ ବାଣ ଛାଡ଼ିଛନ୍ତି, ଯୋଉ ପ୍ରଶ୍ନ ପଚାରିଛନ୍ତି, ଯୋଉଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର ଉପରେ ବର୍ଷିଛନ୍ତି, ଦର୍ଶକ ବନ୍ଧୁ, ଇଏ ରାଜନୀତିକରଣ ନୁହେଁ, ଇଏ ଆକ୍ଷେପ ବିରୋଧାଭାସ ନୁହେଁ, ଇଏ ହେଉଛି ବାସ୍ତବିକ ଚିତ୍ର, ବାସ୍ତବିକ କଥା। ଭାରତୀୟ ଜନତା ପାର୍ଟିର ସରକାର 7.5 ବର୍ଷ ଭାରତ ବର୍ଷକୁ ଶାସନ କଲା ପରେ ଦର୍ଶକ ବନ୍ଧୁ ଅଛେ ଦିନ ଆସିଛି,
ଲଜ୍ଜା ଲାଗିବା କଥା। ସାମାନ୍ୟତମ
ଚାଷୀମାନଙ୍କର ଉନ୍ନତି ହେଇଛି। ଦର୍ଶକ ବନ୍ଧୁ,
11 ମାସ ହେଲାଣି ସୁନୀଲ ବାବୁ, 700ରୁ ଅଧିକ ଚାଷୀ ଶହୀଦ ହେଇଗଲେଣି। ସାମାନ୍ୟତମ ସୌଜନ୍ୟତା ରହିଛି, ସମ୍ବେଦନଶୀଳତା ରହିଛି।
ଯେଉଁମାନେ ବେକାରୀ ଅଛନ୍ତି, ଯେଉଁମାନଙ୍କ ପାଖରେ ନିଯୁକ୍ତି ନାହିଁ, ସେମାନଙ୍କୁ ନିଯୁକ୍ତି ମିଳିଛି। ଦର୍ଶକ ବନ୍ଧୁ,
ସୁନୀଲ ବାବୁ, 12 କୋଟି ଲୋକ ନିଯୁକ୍ତି ହରାଇଛନ୍ତି। ଇଏ ହେଉଛି ଯୁବପିଢ଼ିଙ୍କ ପ୍ରତି ପ୍ରତିବଦ୍ଧତା ଭାରତୀୟ ଜନତା ପାର୍ଟି ସରକାରର।
ଆଜି ତେଲ ଦର ଦର୍ଶକ ବନ୍ଧୁ କେତେ?
100 ଉପରେ ସବୁଠି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଦରଦାମ ବୃଦ୍ଧି କରିବେ, କରୋନାକୁ ମୁକାବିଲା କରିପାରିବେ ନାହିଁ, ଜାତୀୟ ସମ୍ପତ୍ତିକୁ ଘରୋଇକରଣ କରିବେ, ଚାଷୀ ବିରୋଧୀ ଆଇନ ଆଣିବେ, ତାପରେ କ'ଣ କହିବେ? ଆମେ ଭାରତ ବର୍ଷର ବିକାଶ କରୁଛୁ, ଓଡ଼ିଶାର ବିକାଶ କରୁଛୁ। ଦର୍ଶକ ବନ୍ଧୁ, ଯୋଉ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନେତାମାନେ ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରି ଟିଭିରେ ମୁହଁ ଦେଖାଉଛନ୍ତି, ଦର୍ଶକ ବନ୍ଧୁ, ମୁଁ ଆଜି ସେଇମାନଙ୍କୁ ପଚାରିବା ପାଇଁ ଚାହେଁ ଯେ ଲକ୍ଷ୍ମୀପୁର ଖେରୀରେ ଆପଣ ଚାଷୀମାନଙ୍କୁ ଗାଡ଼ି ଚଢ଼େଇ ହତ୍ୟା କଲେ, କିଏ ହତ୍ୟା କଲା? କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଅଜୟ ମିଶ୍ରା ଇସ୍ତଫା ଦେଲେ। ଦର୍ଶକ ବନ୍ଧୁ,
ସାହସ ଅଛି କୌଣସି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କର ପଦୁଟିଏ କହିବାର? ନୈତିକତା କଥା କହୁଛନ୍ତି ଏଠି, ଲଜ୍ଜା ଲାଗୁନାହିଁ?
ହାଥରସରେ ନାବାଳିକାକୁ ଗଣଦୁଷ୍କର୍ମ କରାଗଲା।
ଏଠି ମମିତା ମେହରକୁ ନେଇକି ଆଉ ସୁନୀଲ ବାବୁ ପାଣି ଗଳୁନି।
ଏଠି ଭାରତୀୟ ଜନତା ପାର୍ଟିର ନେତାମାନେ ମୁହଁ ଖୋଲିଲେ, କ୍ୟାଣ୍ଡେଲ ଶୋଭାଯାତ୍ରା କଲେ, ଦୀପ ଜାଳିଲେ, ଦର୍ଶକ ବନ୍ଧୁ, ବିକ୍ଷୋଭ କଲେ ଯୋଗୀ ସରକାର ବିରୁଦ୍ଧରେ। କାରଣ କ'ଣ? କାରଣ ହେଉଛି ଉତ୍ତରପ୍ରଦେଶରେ ଯୋଗୀ ସରକାର ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ସରକାର। ଅର୍ଥାତ୍ ନବୀନ ବାବୁଙ୍କ ସରକାର ଯାହା ହବ ତାକୁ ନେଇକି ଏମାନେ ରାଜନୀତି କରିବେ, ପୁଣି ଶସ୍ତା ରାଜନୀତି। ଦର୍ଶକ ବନ୍ଧୁ, ଆଉ ଉତ୍ତରପ୍ରଦେଶରେ ଯୋଗୀ ସରକାର ଯାହା କରିବେ ଏ ବାବଦରେ ଏମାନେ ମୁହଁ ତୁଣ୍ଡି ଖୋଲିବେ ନାହିଁ। ଦର୍ଶକ ବନ୍ଧୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଅସଲିୟତ। ଯୋଉ କଥାକୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନବରଙ୍ଗପୁରରୁ ବାର୍ତ୍ତା ଦେଇଛନ୍ତି, ବର୍ଷିଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଉପରେ, ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଏମାନଙ୍କର କାମ କମ୍, କଥା ବେଶୀ। ବିଜୁ ଜନତା ଦଳର କଥା କମ୍, କାମ ବେଶୀ। ସେଇଥିପାଇଁ ତ ନବୀନ ପଟ୍ଟନାୟକଙ୍କ ସରକାର ପଞ୍ଚମ ଥର ପାଇଁ ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଇଛି। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ପଞ୍ଚମ ଥର ପାଇଁ। ଦର୍ଶକ ବନ୍ଧୁ, ଯେତେ ଗୁଡ଼ିଏ ଉପନିର୍ବାଚନ ଗଲାଣି, କାହାର ବିଜୟ ହେଉଛି? ଯଦି ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ସାଧାରଣତମ ବିଶ୍ୱାସ ଆସ୍ଥା ଥାନ୍ତା, ଭାରତୀୟ ଜନତା ପାର୍ଟି ଦର୍ଶକ ବନ୍ଧୁ କାହିଁକି ପରାଜୟ ବରଣ କରୁଛି? ଏମାନେ 2019ରେ କହିଥିଲେ 120 ଆସନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ।
ମଉଳିଗଲା, ମଉଳିଗଲା ସୁନୀଲ ବାବୁ ସରକାର।
ଲମ୍ବା ଲମ୍ବା ଭାଷଣ ମାରୁଥିଲେ ନରେନ୍ଦ୍ର ମୋଦି, ଭାଇ ଅମିତ ଶାହ।
ପଦ୍ମ ପାଖୁଡ଼ା ସୁନୀଲ ବାବୁ ଝଡ଼ି ଯାଉଛି ଆସ୍ତେ ଆସ୍ତେ।
କଣ ହେଲା ଦର୍ଶକ ବନ୍ଧୁ? କାରଣ ଓଡ଼ିଶାବାସୀ ବୁଝିଛନ୍ତି ଦର୍ଶକ, ଯେମାନେ କଥା ବେଶୀ କୁହନ୍ତି, କାମ କମ କରନ୍ତି। ଆଜି ଦରଦାମ କୋଉ ସ୍ଥିତିରେ ଦର୍ଶକ ବନ୍ଧୁ? ଲୋକଙ୍କୁ ରୋଜଗାର ନାହିଁ। ଆପଣ ଲମ୍ବା ଲମ୍ବା ଭାଷଣ ମାରିବେ, ସୁନେଲି ସ୍ୱପ୍ନ ଦେଖେଇବେ, କିନ୍ତୁ ତାହା ବାସ୍ତବରେ ରୂପାନ୍ତରିତ ହେବ ନାହିଁ। ଚାଷୀକୁ ସାର ମିଳୁନି, ଆପଣ ଏଠି ଏୟାରପୋର୍ଟ, ବିମାନ ବନ୍ଦର ବିକ୍ରି କରୁଛନ୍ତି।
ସବୁତକ ସୁନୀଲ ବାବୁ ଲାଭଦାୟକ ସଂସ୍ଥା।
କାହାକୁ ବିକ୍ରି କରୁଛନ୍ତି? ସେଇ ବେପାରୀମାନଙ୍କୁ, ଯୋଉ ବେପାରୀମାନେ ଏ ଭାରତୀୟ ଜନତା ପାର୍ଟିକୁ ଲାଭ ଦଉଛନ୍ତି। ଦର୍ଶକ ବନ୍ଧୁ, ମୁଁ କହୁନି ଏ କଥା,
ସୁନୀଲ ବାବୁ ମୋଦି ସରକାରକୁ ଚଳାଉଛନ୍ତି ଯୋଉମାନେ।
ଏଇ କଥା ସାରା ଦେଶ କହୁଛି। ଆଜି ଦେଶର ଚାଷୀମାନେ ରାଜରାସ୍ତାରେ ବସିଛନ୍ତି ମୋଦି ସରକାର ବିରୁଦ୍ଧରେ। ମୁଁ କହିସାରିଛି ଦର୍ଶକ ବନ୍ଧୁ, ଏବେ ରାଜନୈତିକ ବିତର୍କ ଆରମ୍ଭ ହେଇଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ଏବେ ଗାଁରୁ ପଞ୍ଚାୟତ ଯାଏ, ପଞ୍ଚାୟତରୁ ସହର ଯାଏ, ସମସ୍ତେ ଦର୍ଶକ ବନ୍ଧୁ ଏବେ ଭାରତୀୟ ଜନତା ପାର୍ଟିକୁ କଡ଼ା ଜବାବ ଦେବେ ଯେ ବିକାଶ କାହିଁ, अच्छे दिन କାହିଁ, जो ଲମ୍ବା ଲମ୍ବା ଭାଷଣ ମାରୁଛନ୍ତି ତାର କାମ କାହିଁ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି ନା ନାହିଁ? ଏବେ ସମୟ ଆସିଛି ନା ନାହିଁ ଭାରତୀୟ ଜନତା ପାର୍ଟିକୁ ଏ ପ୍ରଶ୍ନ ପଚାରିବାର? ଦର୍ଶକ ବନ୍ଧୁ, 2 ଦିନ ତଳର କଥା, ଯେତେ ଗୁଡ଼ିଏ ଉପନିର୍ବାଚନ ହେଲା ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ଯୋଉ ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟିର କାହିଁକି ଶୋଚନୀୟ ପରାଜୟ ହେଲା?
ନିଜ ଅଧ୍ୟକ୍ଷଙ୍କ ଜିଲ୍ଲାରେ ରାଜ୍ୟରେ ସୁନୀଲ ବାବୁ ଶୋଚନୀୟ ପରାଜୟ। ମୁଖ୍ୟମନ୍ତ୍ରୀ ବାହାରିକି ଆସି କହୁଛନ୍ତି ଯେ ତୈଳ ଦର ବୃଦ୍ଧି ଯୋଗୁଁ ଆମେ ହାରିଗଲୁ। ଏହାପରେ ବି ଆଉ ସାମାନ୍ୟତମ ଶୋଚନୀୟତା ଅଛି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା କଥା କହିବାର
ଅର୍ଥାତ୍ ଦର୍ଶକ ବନ୍ଧୁ, ସାରା ଦେଶ ଏ ଉପନିର୍ବାଚନର ଫଳାଫଳରୁ ସ୍ପଷ୍ଟ କରିଦେଲେ ଆଉ ଭାରତୀୟ ଜନତା ପାର୍ଟି ନାହିଁ, ଆଉ ଭାରତୀୟ ଜନତା ପାର୍ଟି ସହିତ ଦେଶବାସୀଙ୍କର ସମ୍ପର୍କ ନାହିଁ। କାରଣ ଏମାନେ କଥା ବେଶୀ, କାମ କମ କରନ୍ତି, ଯାହା କୁହନ୍ତି ତାହା କରନ୍ତି ନାହିଁ।
ଜାତକରେ ନାହିଁ କରିବାର।
ଦର୍ଶକ ବନ୍ଧୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ଚରିତ୍ର।